ସୁନା ବ୍ୟବସାୟୀଙ୍କ ଘରୁ ସୁନା ଲୁଟି ନେଲେ ଦୁର୍ବୃତ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ରାମନଗରରେ ଥିବା ସୁନା ବ୍ୟବସାୟୀଙ୍କ ଘରୁ ଲକର ଭାଙ୍ଗି ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁଇ ଜଣ ଦୁର୍ବୃତ୍ତ। ଏହାସହ 5000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ବି ହୋଇଛି। ଗତକାଲି ରାତି 8ଟା ବେଳେ ବିଶୁ ରାୟଙ୍କ ସ୍ତ୍ରୀ ମୀନା ରାୟ ଘରେ ଏକୁଟିଆ ଥିବାବେଳେ ଦୁଇ ଜଣ ଆସି ବିଶୁ ରାୟଙ୍କୁ ଖୋଜିଥିଲେ। ସ୍ତ୍ରୀ ପଚାରିବ ନିମନ୍ତ୍ରଣ କରିବା ପାଇଁ ଆସିଛି ବୋଲି କହିଥିଲେ। ଏହାପରେ ପାଣି ଗ୍ଲାସ୍ ମାଗିବା ବାହାନାରେ ଘରକୁ ପଶି ଆସିଥିଲେ। ମୀନା ରାୟ ବିରୋଧ କରିବାରୁ ତାଙ୍କୁ ବାନ୍ଧି ପକାଇଥିଲେ। ଆଲମାରି ଲକର ଭାଙ୍ଗି ସୁନା ଗହଣା ଏବଂ ଟଙ୍କା ଲୁଟି ନେଇଥିଲେ। ଏନେଇ ବିଶୁ ଜମ୍ବୋ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି।
ଘରେ ଆସିଲା ବେଳକୁ ଗ୍ରିଲ୍ ଖୋଲା ହେଇଛି। ମୁଁ ଘର ଭିତରେ ପଶିଲା ବେଳକୁ ସିଏ ଘରେ ଭିତରେ ପଶିଥିଲା। ଘର ଭିତରେ ପଶିଥିଲା, ମୁଁ ଘର ଭିତରେ ପଶି ଆସିଲି। ଆସିଲା ପରେ ମୁଁ ପଚାରିଲି କ'ଣ ହେଇଛି, କ'ଣ ହେଇଛି? ସେ ଦୁଇ ଜଣ ବାହାରିକି, ଜଣେ ବାହାରିକି ମୋ ଆଖିରେ ମାରିଦେଲେ। ଆଖି ମୁଁ ପଡ଼ିଗଲି ତଳକୁ। ତାପରେ ମୋତେ ଘର ଭିତରେ ଫେର ପୁରେଇ ଦେଇକି ତାପରେ ସେମାନେ ଫେରାର ହେଇଗଲେ।
ଚାପି ଧରିକିରି ଆଉ ଗୋଟା ଛୁରୀ ଦେଖେଇ ଦେଇକି ବେକରେ ରଖିକିରି ମୋତେ କହିଲେ, ଚାଲ ଧର, ଜିନିଷପତ୍ର କ'ଣ ଅଛି ବାହାର କର, ଆଉ ଜିନିଷପତ୍ର ଶୀଘ୍ର ଦେ, ନହେଲେ ତୋ ପୁଅକୁ ମାରିଦେବୁ, ତୋ ପୁଅ ଆସିବ ଏଇକ୍ଷଣା ମାରିଦେବୁ। ତାପରେ ଜିନିଷପତ୍ର ମୁଁ ସବୁ କାଟିଦେଲି, ସେଠୁ ନେଇଗଲେ।
ଆସିଲେ ସେ ମୋତେ ପାଟି ପୁରା ବନ୍ଦ କରିଦେଇ କହିଲେ, ଚୁପ୍, ଗୁଳି ମାରିବି, ତୋ ପାଖରେ କ'ଣ ଜିନିଷ ଅଛି ବାହାର କର। ମୁଁ କହିଲି ମୋ ପାଖରେ କିଛି ନାହିଁ। ତାପରେ ମୋ ବେକ ଧରି ଘର ଭିତରେ ପୂରେଇ ଦେଇ ଲଗେଇଦେଲେ ବାହାରୁ।